କୋଇଲା ଟ୍ରକ୍ ଚଳାଚଳର ବିରୋଧ ଏବଂ ପାନୀୟ ଜଳ ସମସ୍ୟାକୁ ନେଇ ଗ୍ରାମବାସୀଙ୍କ ରାସ୍ତାରୋକ। ଡିହଡୋଳ ଗ୍ରାମ ଦେଇ କୋଇଲା ଡିପୋରୁ ଦୈନିକ ଶତାଧିକ କୋଇଲା ଟ୍ରକ୍ ଯିବା ଆସିବା କରୁଛି, ଯେଉଁଥିରେ ଧୂଳି, ଧୂଆଁ ଏବଂ କୋଇଲା ଗୁଣ୍ଡ ଉଡ଼ି ଲୋକଙ୍କର ଯିବା ଆସିବାରେ ଅସୁବିଧା ସୃଷ୍ଟି କରୁଛି। ଏଥିସହିତ ଗାଁରେ ପିଇବା ପାଣି ବଣ୍ଟନ ପାଇଁ ବ୍ୟବସ୍ଥା ହୋଇଥିଲେ ମଧ୍ୟ ଏଯାଏଁ ଗ୍ରାମବାସୀ ପାଣି ଟୋପାଏ ପାଇପାରୁନାହାନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ଡିହଡୋଳ ବ୍ୟାଙ୍କ ଛକ ନିକଟରେ ଗ୍ରାମବାସୀମାନେ ରାସ୍ତାରୋକ କରିଛନ୍ତି। ଗାଁରେ ଶତାଧିକ ମହିଳା ଗରା ବାଲ୍ଟି ଧରି ରାସ୍ତାରୋକରେ ସାମିଲ ହୋଇଛନ୍ତି। ତୁରନ୍ତ ସମସ୍ୟାର ସମାଧାନ କରାନଗଲେ ଆନ୍ଦୋଳନ କରିବା ନେଇ ଚେତାବନୀ ଦେଇଛନ୍ତି ଡିହଡୋଳ ଗ୍ରାମବାସୀ।
ଯେ ଆମର ଏଇ ଯେଉଁ କୋଇଲା ଗାଡ଼ି 10 ଚକିଆ, 20 ଚକିଆ ଏମିତି ଏଇ ରାସ୍ତାରେ ଗୋଟେ ଯେଉଁ ପଞ୍ଚାୟତ ରାସ୍ତାରେ ଯାଏ କି ଆମ ଭବିଷ୍ୟତ, ଆମ ପିଲାମାନଙ୍କର ଭବିଷ୍ୟତ ବି ଏଥିପାଇଁ ଖରାପ। ତେଣୁ ସେଟା ବନ୍ଦ କରିବା ପାଇଁ। ତାପରେ ଦ୍ୱିତୀୟତଃ ଆମର ଆଜିକି 5 ଦିନ ହେଲା ଆମ ଗାଁରେ ପାଣି ନାହିଁ। ପାଣି ପାଇଁ ଆମେ ସ୍ତ୍ରୀ ଲୋକମାନେ ଡହଳ ବିକଳ ହେଇକିନି ମରୁଛନ୍ତି। ଯେଉଁ ସ୍ତ୍ରୀ ଲୋକମାନେ ଗୋଡ଼ ହାତ ଚଳୁନି ବି, ସେମାନେ ବିନା ପାଣିରେ ବହୁତ ହନ୍ତସନ୍ତ ହେଉଛନ୍ତି। ଆମର ଏଇ ଦୁଇଟି ଦାବି ପୂରଣ ହେବା ପାଇଁ ଆମେ ପ୍ରଶାସନକୁ 4/11ରୁ ଜଣେଇଲୁଣି।